ହ୍ୟାଲୋ ପିଲାମାନେ, ଆମେ ଆଗରୁ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଆସ ଆଜି ଚତୁର୍ଥ ପ୍ରକ୍ରିୟା କ'ଣ, ଭାଗ ପ୍ରକ୍ରିୟା ବିଷୟରେ ଶିଖିବା। ତୁମର ବହିର 3 ଏର 7 ନମ୍ବରରେ କିଛି କୋଶ୍ଚେନ୍ ଦେଇଛି, ସେଥିରୁ ମୁଁ କିଛି କୋଶ୍ଚେନ୍ ଲେଖିଛି ନା ନାଇଁ, ମୁଁ ସବୁ ଜାଗା କରିବିନି, କେତେଟା କରୁଛି ଦେଖ, ତାର ଭଳି ତୁମେ କରିବା ପାଇଁ ଚେଷ୍ଟା କର। ଯଦି ନ ହେଉଛି ତାହେଲେ କରିବା। ଏଇଠି ଦେଖ, ଏକ୍ସ 1 ନମ୍ବରରେ ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1। ଏଇଟା ହେଲା ଭାଜ୍ୟ, ଭାଜକ ହେଲା ଏକ୍ସ ମାଇନସ୍ 1। ଭାଗ କର, ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ କେ ଏକ୍ସ ମାଇନସ୍ 1। କେତେ ଜଣ ଏଇଠି ଗାର ପକାଇ ଉପରେ ଲେଖିଲେ ହେବ ଭାଗ ଫଳ ନାଇଁ, ସାଇଡ଼ରେ ଲେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ପ୍ରଥମ ଦେଖିବ ଦିଅ, ଦେଖ ଆକୁ ଏଠି ଏକ୍ସ କ୍ୟୁବ୍ ଦରକାର, ଆମର ଅଛି ଏକ୍ସ ନା ନାଇଁ, ତେଣୁ କେତେରେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାରର। ବାସ୍ ସେତିକି ପ୍ରଥମଟାକୁ ପ୍ରଥମଟା ଆଲୋଚନା କରି ପକାଇ ଦେଉଥିବ, ଆଉ ବଳକା ଯେତିକି ସହିତ ସବୁ ସାଙ୍ଗ ସହିତ ଗୁଣିବ। ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଲା ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ଗୁଣନ ମାଇନସ୍ 1 ହେଲା ମାଇନସ୍ ଏକ୍ସ ସ୍କୋୟାର। ସବୁ ଷ୍ଟେପ୍ରେ ଚିହ୍ନ ବଦଳିବ, ଏଇଟା ପ୍ଲସ୍ ଥିଲା ମାଇନସ୍, ଏଇଟା ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଏକ୍ସ କ୍ୟୁକୁ ମାଇନସ୍ ଏକ୍ସ କ୍ୟୁ କଟିଗଲା, ଆଉ ରହିଲା କେତେ? ଏକ୍ସ ସ୍କୋୟାର ମାଇନସ୍ 1। ବର୍ତ୍ତମାନ ଆମକୁ ଏକ୍ସ ସ୍କୋୟାର ଦରକାର, ଏଠି ଏକ୍ସ ଅଛି, ପ୍ଲସ୍ ଦରକାର, ପ୍ଲସ୍ ଅଛି, ତେଣୁ ଆମେ ଜାଣିଛେ ପ୍ଲସ୍ ପ୍ଲସ୍ରେ ଗୁଣିଲେ ପ୍ଲସ୍, ତେଣୁ ପ୍ଲସ୍ ଦେବା। ଏକ୍ସ ସ୍କୋୟାର ଦରକାର, ଏକ୍ସ ଦିଅ, ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର, ଏକ୍ସ ଗୁଣନ ମାଇନସ୍ 1 ମାଇନସ୍ ଏକ୍ସ, ଏଇଟା ମାଇନସ୍ ହେବ, ଇଏ ପ୍ଲସ୍ ହେଲା, ମାଇନସ୍ଟା କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର, ଆଉ ବଳ ରହିଲା ଏକ୍ସ ମାଇନସ୍ 1 ହେଲା। ବର୍ତ୍ତମାନ ଏକ୍ସ ଦରକାର, ଏଇଠି ଏକ୍ସ ଅଛି, ପ୍ଲସ୍ ଦରକାର, ପ୍ଲସ୍ ଦେଲେ। ଏକ୍ସ ଦରକାର ହେଇଥିବାରୁ ଆଉ ଆମେ ଏକ୍ସରେ ଗୁଣି ପାରିବାନି, ଏକରେ ଗୁଣିବା, କାହିଁକି ଏକ୍ସକୁ ଏକରେ ଗୁଣିଲେ ହିଁ ଏକ୍ସ ଆସିବ। ତେଣୁ ଏଠି 1 ଦେଲେ, 1 ଇଣ୍ଟୁ ଏକ୍ସ ଏକ୍ସ, 1 ଇଣ୍ଟୁ ମାଇନସ୍ 1 ମାଇନସ୍ 1, ମାଇନସ୍ ମାଇନସ୍ଟା plus, plus X minus X, minus 1କୁ plus 1 କଟିଗଲା। ଦେରଫୋର୍ କେତେ ଆସିବ? 0। ଦେରଫୋର୍ ଭାଗଫଳ କେତେ? ଭାଗଫଳ is equal to x square plus x plus 1 ଏବଂ ଭାଗଶେଷ is equal to 0। ସେମିତି ଆମେ ଆଉ ଗୋଟେ ନମ୍ବର କରିବା, ମନେକର ସେ 5 ନମ୍ବର କରିବା। 3 ନମ୍ବର ନିଜେ କରିବା ପାଇଁ ଚେଷ୍ଟା କର, ହେଇଯିବ, କିଛି ଅସୁବିଧା ନାହିଁ। T square t cube minus 6t plus 11t minus 6 divided by t square ହେଲେ t cube minus 6t square plus 11t minus 6 ହରଣ ବା divided by t square minus 5t plus 6। ଦେଖ ଏଇଠି ଆମର ଭାଜ୍ୟ ହେଲା t cube minus 6t square plus 11t minus 6 ନାଇଁ, ଭାଜକ ହେଲା t square minus 5t plus 6 ହେଲା। ଟି କ୍ୟୁ ଦରକାର, ଆମର ଟି ସ୍କୋୟାର ଅଛି, କେତେ ପକାଇବା? ଟି ପକାଇଲେ ହେବ। ଟି ସ୍କୋୟାରକୁ ଟିରେ ଗୁଣିଲେ ଟି କ୍ୟୁ ଆସିବ, ଗୁଣି ଦିଅ ଗୋଟାକୁ ଦେ, ଫାଷ୍ଟଟା ଦେଖି ପକାଇଦେବ, ଆଉ ସବୁ ଜାଗା ସହିତ ତାକୁ ଗୁଣିକି ଲେଖିବ। ସେମିତି t into minus 5t minus 5t square, t ଗୁଣନ 6t 6 6 ହେଲେ 6t ହେବ, ଏଇଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ, ସବୁ ଷ୍ଟେପ୍ରେ ଚିହ୍ନ ବଦଳିବ, ମନେ ରଖିଥିବ। ହେଲା, ପ୍ଲସ୍ ଟି କ୍ୟୁକୁ ମାଇନସ୍ ଟି କ୍ୟୁ କଟିଲା, minus 6t square plus 5t square, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତେଣୁ ଏଇଟା ଆସିବ ମାଇନସ୍ ଟି ସ୍କୋୟାର, କାହିଁକି ବଡ଼ଟା ମାଇନସ୍ ଅଛି, ହେଲାନି? 6ରୁ 5 ଗଲେ 1, 11 ଟିରୁ 6 ଟି ଗଲେ 5 ଟି, ଆଉ ମାଇନସ୍ 6 ହେଲା କି? ବର୍ତ୍ତମାନ ଆମକୁ ମାଇନସ୍ ଟି ସ୍କୋୟାର ଦରକାର, ଏଇଠି ପ୍ଲସ୍ ଟି ସ୍କୋୟାର ଅଛି, ତେଣୁ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ହେବ, ଟି ସ୍କୋୟାରକୁ କେତେରେ ଗୁଣିଲେ? ଏକରେ ଗୁଣିଲେ ଟି ସ୍କୋୟାର ହେବ, ତେଣୁ ମାଇନସ୍ 1 ଦେବ, ମାଇନସ୍ 1ରେ ଗୁଣ minus t square, minus into minus plus, 5 ଟିକୁ ଏକରେ ଗୁଣିଲେ 5 t, minus into plus minus, 6 1 6, plus minus plus, minus t square plus t square plus 5t minus 6 minus 5t minus 6 plus 6 କଟିଗଲେ ଭାଗଶେଷ ହେଲା 0। ଦେରଫୋର୍ ଭାଗଫଳ is equal to t minus 1, sorry, t minus 1 ଓ ଭାଗଶେଷ Is equal to 0 ହେଲା। ବର୍ତ୍ତମାନ ଆମେ 7 ନମ୍ବର କରିବା। ହେଲା, ଦେଖ, 16 x y square minus 21 x square y plus 9 x cube minus 4 y cube ହେଲା, divided by x minus y। ଏଇଠି କ'ଣ ଦେଖ, ଏଇଠି ଆମେ କ'ଣ କରୁଥିଲେ? ସିଧା ଭାଗକ୍ରିୟା କରିଦେଉଥିଲେ। କିନ୍ତୁ ଏଇଠି ଯଦି ଆମେ ଭାଗକ୍ରିୟା କରିବା ଏଠାରେ, ତାହେଲେ ଆମର ସିଧା ଭାଗକ୍ରିୟା କରିଦେବା ବୋଇଲେ ଆମର ଏଇଠି ପ୍ରକ୍ରିୟା ସମ୍ପନ୍ନ ହେଇପାରିବ ନାହିଁ। କାହିଁକି ନା ଏଇଠି ଏକ୍ସର ପାୱାର 1, ତାପରେ 0 ଅଛି, ବଡ଼ରୁ ସାନ ଅଛି। ଏଠି ସେମିତି ଆମକୁ ଏକ୍ସର ପାୱାର ବଡ଼ରୁ ସାନରେ ଲେଖିବାକୁ ପଡ଼ିବ, ନହେଲେ ହେବନି। ହେଲେ ଏକ୍ସର ପାୱାର ଏଇଠି 1, ଏଠି 2, ଏଠି 3, ଏଠି ନାହିଁ। ତେଣୁ ଆଗ ତିନିଟାକୁ ଲେଖିବାକୁ ପଡ଼ିବ। 9 ଏକ୍ସ କ୍ୟୁବ୍, ତାପରେ 2 ହେଲା ମାଇନସ୍ 21 ଏକ୍ସ ସ୍କୋୟାର ୱାଇ, ତାପରେ 1 ହେଲା ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର। ଏଠି କିଛି ନାହିଁ ଚିହ୍ନ ବୋଇଲେ ପ୍ଲସ୍ ଅଛି, ବୁଝିଲେ କି? ତାପରେ ମାଇନସ୍ 4 ୱାଇ କ୍ୟୁବ୍। ଆକୁ କାହିଁରେ ହରିବା? ଏକ୍ସ ମାଇନସ୍ ୱାଇରେ ଭାଗ କରିବା। ଏବେ ଭାଗ କର। 9 ଏକ୍ସ କ୍ୟୁବ୍ ମାଇନସ୍ 21 x square y plus 16 x y square minus 4 y cube। ଏତିକି ହେଲା କ'ଣ? ଭାଜ୍ୟ। ଆଉ ଭାଜକ ହେଲା ଏକ୍ସ ମାଇନସ୍ ୱାଇ। ପକାଅ। ଏଇଠି ଦେଖ, 9 ଦରକାର, ଏଇଠି ପ୍ଲସ୍, ଏଇଠି ପ୍ଲସ୍ ଦରକାର, ତେଣୁ ପ୍ଲସ୍ ପଡ଼ିବ। 9 ଦରକାର, ଏଇଠି 1 ଅଛି, ଏକ୍ସ ମାନେ ଆଗରେ ଭାଗ ସହଗ 1 ଅଛି, ତେଣୁ 9 ଦେବା। ଏକ୍ସ କ୍ୟୁବ୍ ଦରକାର ଆମର, ଏଇଠି ଏକ୍ସ ଅଛି ବୋଲେ କ'ଣ ଦେବା? ଏକ୍ସ ସ୍କୋୟାର। ବାସ୍, ଏଇଟା ଜାଣି ସାରିଲା ପରେ ଆକୁ ଗୁଣି ଦିଅ ଦୁଇଟା ଆଗ ସହିତ। 9 ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 9 ଏକ୍ସ ସ୍କୋୟାରକୁ ୱାଇରେ ଗୁଣିଲେ 9 ଏକ୍ସ ସ୍କୋୟାର ୱାଇ। ଚିହ୍ନ ବଦଳ, ଏଇଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେଇଗଲା। 9 ଏକ୍ସ କ୍ୟୁବ୍, 9 ମାଇନସ୍ 9 ଏକ୍ସ କ୍ୟୁବ୍ କଟିଗଲା। ଏଇଠି ଦେଖ, ମାଇନସ୍ ପ୍ଲସ୍ ଅଛି, ବଡ଼ଟା ମାଇନସ୍ ଥିବାରୁ ମାଇନସ୍ ହେବ। ଫେଡ଼, 21ରୁ 9 ଗଲେ କେତେ? 12 ଏକ୍ସ ସ୍କୋୟାର ୱାଇ ପ୍ଲସ୍ 16 X Y square minus 4 Y cube ହେଲା। ତାପରେ କେତେ ପଡ଼ିବ? ଏଇଠି ମାଇନସ୍ ଦରକାର, ଏଇଠି ପ୍ଲସ୍ ଅଛି, ତେଣୁ ମାଇନସ୍ ଦେବା। 12 ଦରକାର, ଏଇଠି 1 ଅଛି, ତେଣୁ 12 ଦେବା। ଏକ୍ସ ସ୍କୋୟାର ଦରକାର, ଏଇଠି ଏକ୍ସ ଅଛି, ତେଣୁ ଆଉ ଗୋଟେ ଏକ୍ସ ଦେବା। ୱାଇ ଗୋଟେ ଦରକାର, ତମେ ବୋଲେ ଏଇଠି ୱାଇ ଅଛି ନାହିଁ, ଫାଷ୍ଟ ପଦଟା ସହିତ ଦେଖୁଛ, ଏଇଠି ୱାଇ ଗୋଟେ ଦରକାର। ବାସ୍, ଗୁଣ। ଏଇଟା ତ ଆସିବ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 12 ଏକ୍ସ, ୱାଇକୁ ୱାଇରେ ଗୁଣିଲେ ୱାଇ ସ୍କୋୟାର। ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ହେଲା, 16ରୁ 12 ଗଲେ 4 ଏକ୍ସ ୱାଇ ସ୍କୋୟାର ମାଇନସ୍ 4 ୱାଇ କ୍ୟୁବ୍ ହେଲାନି? ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ବିୟୋଗ କରିଦେବ। ଆଉ ତୁମକୁ ପ୍ଲସ୍ ଦରକାର ଏଇଠି, ତେଣୁ ପ୍ଲସ୍ ଦେବ। 4 ଦରକାର, ଏଇଠି 1 ଅଛି ମାନେ ଏଇଠି 4 ପକାଇବାର ଅଛି। ଆଉ କ'ଣ ଦରକାର? ଏକ୍ସ ଦରକାର, ଏକ୍ସ ଅଛି, ତେଣୁ ଏକ୍ସ ଦେବନି। ୱାଇ ସ୍କୋୟାର ଗୋଟେ ଦରକାର, ୱାଇ ସ୍କୋୟାର ଦିଅ। 4 ୱାଇ ସ୍କୋୟାରକୁ ଏକ୍ସରେ ଗୁଣିଲେ 4 ଏକ୍ସ ୱାଇ ସ୍କୋୟାର। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 4 ୱାଇ ସ୍କୋୟାରକୁ ୱାଇରେ ଗୁଣିଲେ, 4 ୱାଇ ସ୍କୋୟାରକୁ ୱାଇରେ ଗୁଣିଲେ କେତେ? ୱାଇ କ୍ୟୁବ୍। ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ପ୍ଲସ୍ 4 ଏକ୍ସ ୱାଇ ସ୍କୋୟାରକୁ ମାଇନସ୍ 4 x y square plus 4 y କ୍ୟୁବକୁ minus 4 Y cube କଟିଗଲେ ଏଇଟା ଆସିଲା 0। ଦେୟାରଫୋର୍ ଭାଗଫଳ is equal to, ଦେୟାରଫୋର୍ ଭାଗଫଳ ତଳେ ଲେଖିବ, ମୋର ଏଠି ଜାଗା ନାହିଁ, ମୁଁ ତଳେ ଲେଖିଦେଲି ଏଇଠି, ନହେଲେ ଏଇଟା ଛାଡ଼ିଦିଅ, ତଳେ ଲେଖିବ, ସବୁବେଳେ ତଳେ ଲେଖିବ। ହେଲା, ଭାଗଫଳ is equal to 9 x square minus 12 x y plus 4 y square ଏବଂ ଭାଗଶେଷ is equal to 0। ହେଲା କି? ଏମିତି ଆମେ ବର୍ତ୍ତମାନ ଆମେ 8 ନମ୍ବରରେ ଦେଖିବା। X fourth plus x square y square plus y fourth ହରଣ x square minus x y plus y square। ଦେଖ, ଭାଜ୍ୟ ରଖ, x square y square plus y fourth x square minus x y plus y square ହେଲା। ଆଚ୍ଛା, ଏକ୍ସ ଫୋର୍ଥ, ଏଠି ଏକ୍ସ ସ୍କୋୟାର ଅଛି, କେତେ ଦେବା? ଏକ୍ସ ସ୍କୋୟାର। ଫାଷ୍ଟକୁ ଫାଷ୍ଟ ଦେଖିକି ପକାଇଦେବ ତୁମେ, ଏଗୁଡ଼ା କ'ଣ ଅଛି ସିଆଡ଼େ ଚିନ୍ତା କରନି। X square into x square x fourth, ତାପରେ x square into minus x square into x ହେଲା ଏକ୍ସ କ୍ୟୁବ୍ ଆଉ ୱାଇ, ତାପରେ ଏକ୍ସ ସ୍କୋୟାରକୁ ୱାଇ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଲା। ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ଏକ୍ସ ଫୋର୍ଥକୁ ମାଇନସ୍ ଏକ୍ସ ଫୋର୍ଥ କଟିଗଲା। ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ୱାଇକୁ ମାଇନସ୍ ଏକ୍ସ ସ୍କୋୟାର ୱାଇ ମଧ୍ୟ କଟିଯିବ। ଆଉ ରହିଲା କି? ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ, ତଳ ଚିହ୍ନଟା ହିସାବ ହେବ ଏଇଟାର, ପ୍ଲସ୍ ୱାଇ ଫୋର୍ଥ ହେଲା। ବର୍ତ୍ତମାନ ଆମକୁ ପ୍ଲସ୍ ଦରକାର। ଏଇଠି ପ୍ଲସ୍ ଅଛି ମାନେ ଏଇଠି ମଧ୍ୟ ପ୍ଲସ୍ ପଡ଼ିବ। ଏକ୍ସ କ୍ୟୁବ୍ ଦରକାର, ଏକ୍ସ ସ୍କୋୟାର ଅଛି ବୋଲେ ଏକ୍ସ ଦେବା। ୱାଇ ଦରକାର, ଏଇଠି ୱାଇ ନାହିଁ, ଖାଲି ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ୱାଇ ଦେବାର ଅଛି। ଗୁଣ x cube y minus x ୱାଇକୁ X ୱାଇରେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ ଏକ୍ସ ୱାଇକୁ ୱାଇ ସ୍କୋୟାରରେ ଗୁଣିଲେ କ'ଣ ହେବ? ଏକ୍ସ ୱାଇ କ୍ୟୁବ୍ ହେବ। ହେଲାନି? ୱାଇ ସ୍କୋୟାରକୁ ୱାଇରେ ଗୁଣ, ଏକ୍ସ ୱାଇକୁ ୱାଇ ସ୍କୋୟାରରେ ଗୁଣିଲେ ୱାଇ କ୍ୟୁବ୍। ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏ କଟିଗଲା। ଆଉ ଆମର କ'ଣ ରହିଲା ଦେଖ, ଏକ୍ସ ସ୍କୋୟାର ୱାଇ ସ୍କୋୟାର, ତାପରେ ମାଇନସ୍ ଏକ୍ସ ୱାଇ କ୍ୟୁବ୍, ତାପରେ ପ୍ଲସ୍ ୱାଇ ଫୋର୍ଥ। ଦେଖ, ଏକ୍ସର ବଡ଼ ପାୱାର, ତାପରେ ତାଠୁ ଟିକେ କମ୍, ତାପରେ ତାଠୁ ଟିକେ କମ୍, ସେମିତି ସଜେଇବ। କାହିଁ ଏକ୍ସର ବଡ଼ ପାୱାରରୁ ଛୋଟ ପାୱାରରେ ସଜାଇକି ରହିଛି। ଏକ୍ସ ସ୍କୋୟାର ଦରକାର, ଏକ୍ସ ସ୍କୋୟାର ଅଛି। ଆଉ କ'ଣ ଦରକାର? ୱାଇ ସ୍କୋୟାରଟେ ଦରକାର। ତେଣୁ ଏଠି ପ୍ଲସ୍ ୱାଇ ସ୍କୋୟାର, ୱାଇ ସ୍କୋୟାରରେ ତିନିଟା ଗୁଣିକିରି ଏଠି ପକାଏ। Y square into x square, x square y square, y ସ୍କୋୟାରକୁ minus x y square into y ହେଲା y cube, plus into plus plus, y ସ୍କୋୟାରକୁ Y square ଗୁଣିଲେ ୱାଇ। ପିଲାମାନେ, ଏଇଟା y square into x y ହେଲେ କ'ଣ ହେବ? X y into y square y cube. ହଁ, ମୋର ଏଇଟା ଭୁଲ ପଡ଼ିଯାଇଛି, ତୁମେ କଲର୍ ଜାଣିପାରିବ ଯେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଇଟା କଟିଲା, ଇଏ ମଧ୍ୟ କଟିବ, ଇଏ ମଧ୍ୟ କଟିଯିବ। ତେଣୁ ଭାଗଶେଷ ହେଲା 0। ଦେୟାରଫୋର୍ ଭାଗଫଳ is equal to x square plus xy plus y square ଏବଂ ଭାଗଶେଷ is equal to 0 ହେଲା। ପିଲାମାନେ, 9 ନମ୍ବରରେ ଦୁଇଟା ଦେଇଛି, ସେଥିରୁ ମୁଁ ଗୋଟେ କରୁଛି, ଆଉ ଗୋଟେ ତୁମେମାନେ କରିବା ପାଇଁ ଚେଷ୍ଟା କର। ହେଲା, ମୁଁ 2 ନମ୍ବରଟା କରିଦେଉଛି। 4 ପି ଏକ୍ସ ପ୍ଲସ୍, ନହେଲେ 1 ନମ୍ବରଟା କରିଦେଉଛି। ଦୁଇ ଦୁଇ ମାଇନସ୍ ଏ ପ୍ଲସ୍ ଅଛି। ଚାରି ଦୁଇ ପି ଏକ୍ସ ମାଇନସ୍ ପାଞ୍ଚ q x is equal to ଦୁଇ ଗୁଣନ ପି ଏକ୍ସ ହେଲା ତିନି ଏକ୍ସ ସ୍କୋୟାର ମାଇନସ୍ ଛଅ ଏକ୍ସ ପ୍ଲସ୍ ଦୁଇ ମାଇନସ୍ ପାଞ୍ଚ ଗୁଣନ କ୍ୟୁ ଏକ୍ସ ହେଲା ଦୁଇ ଏକ୍ସ ସ୍କୋୟାର ମାଇନସ୍ ପାଞ୍ଚ x plus one. Simply P x ଜାଗାରେ ପି ଏକ୍ସର ମୂଲ୍ୟ ଲେଖିଦେବ, କ୍ୟୁ ଏକ୍ସ ଜାଗାରେ କ୍ୟୁ ଏକ୍ସର ମୂଲ୍ୟ ଲେଖିଦେବ। ଲେଖି ଗୁଣ ଛଅ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ ଚାରି ମାଇନସ୍ ପାଞ୍ଚ ଦୁଣେ 10 x square minus minus plus 25 x minus into plus minus ପାଞ୍ଚ ଏକ ପାଞ୍ଚ। ଦେଖ, ଛଅ ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ସ୍କୋୟାର, ତାପରେ ଏକ୍ସ ହେଲା ମାଇନସ୍ 12 ଏକ୍ସ ପ୍ଲସ୍ 25 ଏକ୍ସ, ତାପରେ ଅଙ୍କ ଲେଖିଲେ ଚାରି ମାଇନସ୍ ପାଞ୍ଚ। ଛଅ ଏକ୍ସ ସ୍କୋୟାର 10 ଏକ୍ସ ସ୍କୋୟାର ବିୟୋଗ କରିବା, ମାଇନସ୍ ଚାରି ଏକ୍ସ ସ୍କୋୟାର, ଏଇଟା କେତେ ହେବ? ପ୍ଲସ୍ 25ରୁ 12 ଗଲେ 13 ଏକ୍ସ, ପ୍ଲସ୍ ଇନ୍ ପ୍ଲସ୍ ମାଇନସ୍ ବଡ଼ଟା ମାଇନସ୍ ଥିବାରୁ ମାଇନସ୍, ପାଞ୍ଚରୁ ଚାରି ଗଲେ ଏକ। ସରିଲା, ଆଉ କ'ଣ? ପିଲାମାନେ, 9 ନମ୍ବରର ଦୁଇଟା ବଡ଼ ଅଛି, ମୁଁ ଦୁଇଟା କରିଦେଉଛି, ତୁମେ 1 ନମ୍ବରରେ କରିବ। ଦେଖ, ଏଲ୍ ଏଚ୍ ଏସ୍ ଏ ଦୁଇଟା ଦର୍ଶା ଦେଇଛି ମାନେ ପ୍ରମାଣ କରିବା। ଏଲ୍ ଏଚ୍ ଏସ୍ ଆମର କ'ଣ ଦେଇଛି? P x plus q x plus r x. Simply ମୂଲ୍ୟ ଯାକ ଲେଖିଦିଅ ସେଠି। ପି ଏକ୍ସ ବୋଇଲେ କେତେ? ଦୁଇ ଏକ୍ସ କ୍ୟୁବ୍ ପ୍ଲସ୍, ସରି, ଏଇଟା ଗୁଣନଟା, ହଁ, ଦୁଇ ଏକ୍ସ କ୍ୟୁବ୍ ପ୍ଲସ୍ ତିନି ଏକ୍ସ ପ୍ଲସ୍ ପାଞ୍ଚ ଗୁଣନ କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ ଦେବ। କ୍ୟୁ ଏକ୍ସ ହେଲା ଏକ୍ସ ସ୍କୋୟାର ପ୍ଲସ୍ ଚାରି ଏକ୍ସ ପ୍ଲସ୍ ଏକ ପ୍ଲସ୍ ଆର୍ ଏକ୍ସ ହେଲା କେତେ? ଏକ୍ସ ମାଇନସ୍ ଏକ। ଯଦି ହେଲା P q x plus r x, two x cube plus three x plus five ଗୁଣନ, ଏଟା ବ୍ରାକେଟ୍ ଉଠାଅ, x square plus four x plus one, ଏଇଟା ପ୍ଲସ୍ ଥିବାରୁ ବ୍ରାକେଟଟା ଯେମିତି ସେମିତି ରହିବ, ବ୍ରାକେଟ୍ ଭିତରେ ସଂଖ୍ୟା is equal to ଦୁଇ ଏକ୍ସ କ୍ୟୁବ୍ ପ୍ଲସ୍ ତିନି ଏକ୍ସ ପ୍ଲସ୍ ପାଞ୍ଚ ଗୁଣନ ଏକ୍ସ ସ୍କୋୟାର। ଦେଖ, ଏଇଟା କଟିଗଲା, ଚାରି ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? ପାଞ୍ଚ ଏକ୍ସ। ବାସ୍, ଗୁଣି ଦିଅ, ଗୋଟେ ବ୍ରାକେଟର ସଂଖ୍ୟା ବଣ୍ଟନ ନିୟମ ପକାଇ ଦିଅ। ଦୁଇ x cube into x square plus ପାଞ୍ଚ ଏକ୍ସ ପ୍ଲସ୍ ତିନି ଏକ୍ସ ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଏକ୍ସ ପ୍ଲସ୍ ପାଞ୍ଚ ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଏକ୍ସ। ଆର ପ୍ରତ୍ୟେକ ସଂଖ୍ୟାକୁ ଆମେ ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସରେ ଗୁଣିଲେ ଗୁଣ 2 ଏକ୍ସର ପାୱାର 3 2 5 ପ୍ଲସ୍ 5 ଦୁଗୁଣେ 10, ଏକ୍ସର ପାୱାର 3 1 4, ପ୍ଲସ୍ 3 ଏକ୍ସର ପାୱାର 1 2 3, ପ୍ଲସ୍ 3 ପଞ୍ଚା 15, ଏକ୍ସର ପାୱାର କେତେ ହେବ? X into x x square, plus 5 x square plus 5 ପଞ୍ଚା 25 ଏକ୍ସ ହେଲା। ସାନରୁ ବଡ଼ କ୍ରମ ତ ଅଛି, ଖାଲି ମିସ୍ ଯୋଗ ବିୟୋଗ କରି ଲେଖିଦିଅ। 10 ଏକ୍ସ ଫୋର୍ଥ, ଏ ଦୁଇଟା ଗୋଟେ ଗୋଟେ ଅଛି, ପ୍ଲସ୍ 3 ଏକ୍ସ କ୍ୟୁବ୍ ପ୍ଲସ୍ 15 5 କେତେ ହେଲା? 20 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ହେଲା। ସେମିତି ଆର୍ ଏଚ୍ ଏସ୍କୁ ଯାଅ। ଆର୍ ଏଚ୍ ଏସ୍ରେ କ'ଣ ଦେଲା? ପି ଏକ୍ସ ଗୁଣନ Q X plus P X ଗୁଣନ ଆର୍ ଏକ୍ସ। ପି ଏକ୍ସ ଗୁଣନ କ୍ୟୁ ଏକ୍ସ, ପି ଏକ୍ସ ହେଲା କେତେ? 2 ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସ ପ୍ଲସ୍ 5, ଏଇଟା ହେଲା ପି ଏକ୍ସ। ଗୁଣନ କ୍ୟୁ ଏକ୍ସ ହେଲା ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 1 ପ୍ଲସ୍ ପି ଏକ୍ସ ହେଲା 2 ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସ ପ୍ଲସ୍ 5 ଗୁଣନ ଆର୍ ଏକ୍ସ ହେଲା ଏକ୍ସ ମାଇନସ୍ 1 ହେଲା। ସିମ୍ପଲି ମୂଲ୍ୟ ଯାକ ପକାଇଦେଲେ, ପି ଏକ୍ସ ଡାକିଲେ ଏତିକି ଲେଖିବା, କ୍ୟୁ ଏକ୍ସ ଜାଗାରେ ଏତିକି ଲେଖିବା, ଆର୍ ଏକ୍ସ ଜାଗାରେ ଏତିକି ଲେଖିବା। ଏବେ ଗୁଣି ଦିଅ। 2 ଏକ୍ସ କ୍ୟୁବ୍ ଗୁଣନ x square plus 4 x plus 1 plus ଆଉ ଥରେ 3 ଏକ୍ସ ଗୁଣନ x square plus 4 x plus 1 plus 5 ଗୁଣନ x square plus 4 x plus 1, ଏଇଟା ସହିତ ଆଉ ଥରେ ଗୁଣ, ପ୍ଲସ୍ 2 ଏକ୍ସ କ୍ୟୁବ୍ ଗୁଣନ ଏକ୍ସ ମାଇନସ୍ 1 ପ୍ଲସ୍ 3 ଏକ୍ସ ଗୁଣନ ଏକ୍ସ ମାଇନସ୍ 1 ପ୍ଲସ୍ ବଣ୍ଟନ ନିୟମ ଏଇଟା 5 ଗୁଣନ ଏକ୍ସ ମାଇନସ୍ 1। ବାସ୍ ଗୁଣି ଦିଅ। ଗୁଣ 2 ଏକ୍ସ କ୍ୟୁବରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ ଫିଫ୍ଥ ପ୍ଲସ୍ 2 ଚୌକ 8, ଏକ୍ସର ପାୱାର 3 1 4, ପ୍ଲସ୍ 2 ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସର ପାୱାର 1 2 3 ପ୍ଲସ୍ 3 ଚୌକ 12, x into x x square plus 3 ଏକ୍ସକୁ 1ରେ ଗୁଣିଲେ 3 ଏକ୍ସ ପ୍ଲସ୍ 5 ଏକ୍ସ ସ୍କୋୟାର ପ୍ଲସ୍ 5 ଚୌକ 20 ଏକ୍ସ ପ୍ଲସ୍ 5 1 5 ପ୍ଲସ୍ 2 ଏକ୍ସର ପାୱାର 4 ହେଲା, ମାଇନସ୍ 2 ଏକ୍ସ କ୍ୟୁବ୍ ପ୍ଲସ୍ 3 x into x x square, 3 ଏକ୍ସକୁ 1ରେ ଗୁଣିଲେ ମାଇନସ୍ 3 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ହଁ, ପ୍ଲସ୍ 5 ଇଣ୍ଟୁ ଏକ୍ସ 5 ଏକ୍ସ ମାଇନସ୍ 5 ଇଣ୍ଟୁ 1 5। ବର୍ତ୍ତମାନ ଦେଖ, ଏଇଟା କଟିଯିବ ଏଠି। ବର୍ତ୍ତମାନ ଏକ୍ସ ଫିଫ୍ଥରୁ ଆରମ୍ଭ କରିବା ଆମେ। ଏକ୍ସ ଫିଫ୍ଥ କେବଳ ଗୋଟିଏ ପଦ ଅଛି, 2 ଏକ୍ସ ଫିଫ୍ଥ ଲେଖିଦିଅ। ତାପରେ ଏକ୍ସ ଫୋର୍ଥକୁ ଆସ, 2 ଏକ୍ସ ଫୋର୍ଥ, ଇଏ 8 ଏକ୍ସ ଫୋର୍ଥ, 8 2 କେତେ ହେଲା? 10 ଏକ୍ସ ଫୋର୍ଥ। ତାପରେ ଏକ୍ସ କ୍ୟୁବ୍କୁ ଆସ, 3 ଏକ୍ସ କ୍ୟୁବ୍, ଆଉ ଅଛି କି ଏକ୍ସ କ୍ୟୁବ୍? ନାହିଁ, ତେଣୁ ପ୍ଲସ୍ 3 ଏକ୍ସ କ୍ୟୁବ୍। ତାପରେ ଏକ୍ସ ସ୍କୋୟାରକୁ ଆସ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର 12 ଏକ୍ସ ସ୍କୋୟାର, ଇଏ 5 17 ଏକ୍ସ ସ୍କୋୟାର, 3 20 ଏକ୍ସ ସ୍କୋୟାର, ତେଣୁ ପ୍ଲସ୍ 20 ଏକ୍ସ ସ୍କୋୟାର। ତାପରେ ରହିଲା ଏକ୍ସ, ଏକ୍ସ ରହିଲା ଦେଖ, ପ୍ଲସ୍ 3 ଏକ୍ସକୁ ମାଇନସ୍ 3 ଏକ୍ସ କଟିଗଲା, ଆଉ ଏକ୍ସ କେତେ ଅଛି? 20 ଏକ୍ସ, ଇଏ 5 ଏକ୍ସ, 20 5 25 ଏକ୍ସ। ତାପରେ ରହିଲା ପ୍ଲସ୍ 5କୁ ମାଇନସ୍ 5 କଟିଗଲା। Therefore LHS is equal to RHS. ମୁଁ 9 ନମ୍ବରଟା ଯେମିତି କଲି, 9ରେ 1ଟା ସେମିତି କରିବ, ଆଉ 10 ନମ୍ବର ମଧ୍ୟ ତୁମେ କରିବା ପାଇଁ ଚେଷ୍ଟା କର।